ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଚାଞ୍ଚଲ୍ୟକର ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଦେଶରେ ଦିଲ୍ଲୀର ଲାଲକିଲ୍ଲାଠାରେ ହୋଇଥିବା କାର ବିସ୍ଫୋରଣକୁ ନେଇକି ଜୋରସୋର ଚର୍ଚ୍ଚା ଚାଲିଛି। ଅନେକଙ୍କୁ ପୋଲିସ ଗିରଫ କରିସାରିଲାଣି ଏବଂ ଯିଏ କାର ବିସ୍ଫୋରଣ କରିଥିଲା ସେ ନିଜେ ମଧ୍ୟ ସେଇ କାର ବିସ୍ଫୋରଣରେ ମରିଯାଇଛି। ଏବଂ ଯେଉଁମାନେ ଦିଲ୍ଲୀରେ ଏଭଳି କାଣ୍ଡ ଘଟାଇଲେ ସେମାନେ ପ୍ରାୟ ହେଉଛନ୍ତି ଭାରତୀୟ ଡାକ୍ତର, କିନ୍ତୁ ଦେଶ ଭିତରେ ରହିକି ଦେଶ ସହିତ ଗଦ୍ଦାର କଲେ। ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ସେମାନେ ହେଉଛନ୍ତି ପାକିସ୍ତାନର ଗୁଇନ୍ଦା ସଂସ୍ଥା ISI ସହିତ ଏବଂ ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହିତ ଲିଙ୍କରେ ଅଛନ୍ତି। ତେବେ ଏଇଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଦିଲ୍ଲୀରେ ଏଇ ଯେଉଁ କାର ବିସ୍ଫୋରଣଟି ଘଟିଲା ଲାଲକିଲ୍ଲାଠାରେ, ଏହା ଗୋଟେ ଛୋଟ ଧମାକା। ସାରା ଦେଶରେ ଆହୁରି ଭୟଙ୍କର ବିସ୍ଫୋରଣ ଘଟାଇଥାନ୍ତେ, କିନ୍ତୁ ବେଳା ଭଲ, ଲାଲକିଲ୍ଲାର କାର ବିସ୍ଫୋରଣ ଘଟଣା ଠାରୁ ଆହୁରି କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ଗୁଜୁରାଟ ATS ଲାଲକିଲ୍ଲାରେ ଘଟଣା ଘଟିବାର ଠିକ ପୂର୍ବ ଦିନ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିନେଲା। ଯୋଉ 3 ଜଣଙ୍କ ମଧ୍ୟରେ ଜଣେ ଡାକ୍ତର ରହିଛି, ସେ ଜଣେ ଭାରତୀୟ ମୁସଲିମ। ଦିଲ୍ଲୀର ଲାଲକିଲ୍ଲାରେ ତ କାର ବିସ୍ଫୋରଣ ଘଟିଲା, ଏମାନଙ୍କ ଗୋଷ୍ଠୀ ଅତି ଚାଲାକ ସହକାରେ ସ୍ଲୋ ପଏଜନ ଭଳି ଆତଙ୍କୀ ସୃଷ୍ଟି କରିବା ପାଇଁ ବସିଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ରାଇସିନ୍ ନାମକ ଏକ ତେଲକୁ ଏମାନେ ପିଇବା ପାଣିରେ ମିଶାଇକି ସାରା ଦେଶରେ ଛାଡ଼ିଥାନ୍ତି। ଯୋଉ ପାଣିକୁ ପିଇଲେ ଲୋକମାନେ ସାଙ୍ଗେ ସାଙ୍ଗେ ମରିବେନି, ଯେମିତି ସ୍ଲୋ ପଏଜନ ଧୀରେ ଧୀରେ କାମ କରେ, ସେଇ ରାଇସିନ୍ ଅଏଲ ମିଶିଥିବା ପାଣିକୁ ଯୋଉ ବ୍ୟକ୍ତିଟି ପିଇବ ହଠାତ୍ ମରିବନି, ଧୀରେ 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 ତାର ମୃତ୍ୟୁ ଘଟିବ। ସାରା ଦେଶରେ ଏଭଳି କାଣ୍ଡ ଘଟାଇବା ପାଇଁ ଏମାନେ ସବୁ ପ୍ଲାନ୍ ପ୍ରୋଗ୍ରାମ କରିସାରିଥିଲେ। ଲାଲକିଲ୍ଲାରେ ବିସ୍ଫୋରଣ ଘଟିବା ପୂର୍ବରୁ ଗୁଜୁରାଟ ATS 3 ଜଣଙ୍କୁ କାବୁ କରିନେଲା। ରାଇସିନ୍ ଅଏଲ କହିଲେ ଆମେମାନେ କ'ଣ ବୁଝିବା? ଯାହାକୁ ଆମେ କାଷ୍ଟର ଅଏଲ ବୋଲି କୁହେ, ଯୋଉଗୁଡ଼ାକ ଦେଶୀ ଚିକିତ୍ସାରେ ଲାଗେ। କାଷ୍ଟର ନାମକ ଏକ ଗଛର ମଞ୍ଜିରୁ ଏଇ ରାଇସିନ୍ ଅଏଲ ତିଆରି ହୋଇଥାଏ। ସାରା ଦେଶରେ ପାଣିରେ ଏମାନେ ମିଶାଇଥାନ୍ତି। କୋଉ ପ୍ରକାରରେ ମିଶାଇଥାନ୍ତେ ସେ କଥା ଭଗବାନ ଜାଣିଥିବେ ଏବଂ ସେମାନେ ହିଁ ଜାଣିଥିବେ, ଡାକ୍ତର ବି ଜାଣିପାରିନଥାନ୍ତେ। ଭଲ ପାଣି ପିଇକି ଜଣେ କେହି ମରିବ କଥା ଡାକ୍ତର ହଠାତ୍ ବୁଝିପାରିଥାନ୍ତେ କି? କିନ୍ତୁ ସେଇ ରାଇସିନ୍ ଅଏଲ ମିଶା ପାଣି ପିଇଥିବା ବ୍ୟକ୍ତିଟି ଧୀରେ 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 ମୃତ୍ୟୁ ମୁଖକୁ ଗତି କରିଥାନ୍ତା। ଦେଶରେ ଏକ ବଡ଼ ନରସଂହାର ଘଟାଇଥାନ୍ତେ ଏଇମାନେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।